ଡିଅର ଷ୍ଟୁଡେଣ୍ଟ, ଆଜି ଆମେ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଗଣନ ସଂଖ୍ୟା ଉପରେ ଆଲୋଚନା କରିବାକୁ ଯିବା। ଏଟା ସ୍ୱାଭାବିକ ସଂଖ୍ୟା। ଗଣିବା ଆବଶ୍ୟକତାରୁ ଗଣନ ସଂଖ୍ୟାର ସୃଷ୍ଟି। ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ସେ ହେଉଛି ଗଣନ ସଂଖ୍ୟା। 1, 2, 3, 4, 5 ଆଦି ବ୍ୟବହାର କରାଯାଉଛି ଏହି ପ୍ରକାର ନଅଟି ଅଙ୍କ। ତେଣୁ ଏ ନଅଟି ଅଙ୍କକୁ ନେଇ ଏବଂ ଶୂନ ମଧ୍ୟ। ତେଣୁ ଆମେ ତ 10ଟି ଅଙ୍କ ବ୍ୟବହାର କରି ସମସ୍ତ ସଂଖ୍ୟା ଲେଖୁଛୁ ନା, କିନ୍ତୁ ଆରମ୍ଭ ହେଇଛି 1ରୁ, ଯାହାକୁ ଆମେ କ୍ଷୁଦ୍ରତମ ଗଣନ ସଂଖ୍ୟା କହୁଛେ। ତାର ପରବର୍ତ୍ତୀ ସଂଖ୍ୟାଟି ତାଠାରୁ ଏକ ବେଶୀ, 2, ତା ପରବର୍ତ୍ତୀ ସଂଖ୍ୟାଟି ତାଠାରୁ ଏକ ବେଶୀ, ତା ପରବର୍ତ୍ତୀ ସଂଖ୍ୟା ତାଠାରୁ ଏକ ବେଶୀ। ଏହି ପ୍ରକାରର ଆମେ ସଂଖ୍ୟା ଲେଖି ଲେଖା ଯାଉଛୁ। କୋଉ ପର୍ଯ୍ୟନ୍ତ ନା ସେମିତି କହିହେବନି। ଯେକୌଣସି ସଂଖ୍ୟାକୁ ଯଦି ଆମେ ବୃହତ୍ତମ ଏକ ସଂଖ୍ୟା ବୋଲି ଭାବୁ, ସେଥିରେ ଏକ ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟାଟି ମିଳିଥାଏ। ତେଣୁ ଗଣନ ସଂଖ୍ୟା 1, 2, 3, 4, 5 ଆଦି ବ୍ୟବହାର କରାଯାଉଥିବାରୁ ଏ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା ବା ଗଣିବାରେ ସାହାଯ୍ୟ କରୁଥିବା ସଂଖ୍ୟା ବା ଗଣନ ସଂଖ୍ୟା, ତାକୁ ଇଂଲିଶରେ ନ୍ୟାଚୁରାଲ ନମ୍ବର ଏନସେଟ୍ ଦ୍ୱାରା ସୂଚିତ କରାଯାଇଥାଏ। ଆମେ କେତେଟା କଥା ମନେ ରଖିବା ପିଲାମାନେ। ବସ୍ତୁ ଗୁଡ଼ିକୁ ଗଣିବା ଲାଗି ସଂଖ୍ୟାର ବ୍ୟବହାର କରାଯାଇଥାଏ। 10ଟା କଲମ, 5ଟା ଚେୟାର, 25 ହଳ ଲଙ୍ଗ ବେଞ୍ଚ ଇତ୍ୟାଦି। ବସ୍ତୁମାନଙ୍କର ମୋଟ ସଂଖ୍ୟା ଜାଣିବା ପାଇଁ ଆମେ ଯୋଗ ପ୍ରକ୍ରିୟା କରାଯାଇଥାଏ ବା ଆମେ ଯୋଗ ପ୍ରକ୍ରିୟା ଅବଲମ୍ବନ କରିଥାଉ। ବସ୍ତୁମାନଙ୍କର ବଳକା ବସ୍ତୁ କେତେ ବଡ଼, କେତେ ସାନ, କେତେ ଅଧିକ, କେତେ କମ୍ ବା କିଏ ବଡ଼, କିଏ ସାନ, ୟାକୁ ଜାଣିବା ପାଇଁ ଆମେ ବିୟୋଗ ପ୍ରକ୍ରିୟା ପ୍ରୟୋଗ କରିଥାଉ। ଆଉ ବାରମ୍ବାର ଯୋଗ କାର୍ଯ୍ୟକୁ ସଂକ୍ଷେପରେ ସମ୍ପାଦନ କରିବା ପାଇଁ ଗୁଣନ କ୍ରିୟା କରିଥାଉ। ଯଥା 5ଟା 6ଟା 5 ମିଶେଇବା, 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ଏଇ ପ୍ରକାରର ଯଦି ମୁଁ 6ଟା 5କୁ ମିଶାଏ, ତେଣୁ 6 ଗୁଣନ 5 ସହ ତାହା ସମାନ ହେବ। ବାରମ୍ବାର ଗୁଣନକୁ, ବାରମ୍ବାର ଯୋଗକୁ ଆମେ ଗୁଣନ ବୋଲି ମଧ୍ୟ କହୁ। ସେହିପରି ଗୋଟିଏ ସଂଖ୍ୟାରୁ ଏକ ଛୋଟ ସଂଖ୍ୟାକୁ ବାରମ୍ବାର ବିୟୋଗ ପ୍ରକ୍ରିୟାର ଫଳାଫଳ ଜାଣିବା ପାଇଁ ଆମେ ହରଣ ପ୍ରକ୍ରିୟା ପ୍ରୟୋଗ କରୁ। ହରଣ ହେଉଛି ବାରମ୍ବାର ବିୟୋଗ, ଗୁଣନ ହେଉଛି ବାରମ୍ବାର ଯୋଗ। ତେଣୁ ଆମେ ସଂଖ୍ୟା ଓ ତାହା ସହ ସମ୍ପୃକ୍ତ ପ୍ରକ୍ରିୟା ଗୁଡ଼ିକର ବ୍ୟବହାର ଫଳରେ ଦୈନନ୍ଦିନ ଜୀବନରେ ବହୁ ସମସ୍ୟାର ସମାଧାନ କରିହୁଏ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ସଂଖ୍ୟା ଆମକୁ ଜୀବନର ସହଜ ଏବଂ ସ୍ୱାଭାବିକ ଓ ବ୍ୟାପକ ଭାବରେ ବ୍ୟବହାର କରାଯାଉଥିବାରୁ କାହାକୁ, ଏ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁ। ଏ ଯେଉଁ ଅଙ୍କ ଗୁଡ଼ିକ ଆମେ ଲେଖିଲେ 1, 2, 3, 4, 5, 6, 7, 8, 9 ଏବଂ 0, ଏଗୁଡ଼ିକ ଅଙ୍କ, ଗୋଟିଏ ଗୋଟିଏ ଅଙ୍କ। ଏ ଅଙ୍କମାନଙ୍କୁ ନେଇକି ଆମେ, ଏକାଧିକ ଅଙ୍କମାନଙ୍କୁ ନେଇକି ଆମେ ସଂଖ୍ୟା ଗଠନ କରୁ। କିନ୍ତୁ ଶୂନ ମଧ୍ୟ 1, 2, 3, 4 ଇଏ ଗୋଟିଏ ଗୋଟିଏ ଅଙ୍କ ହେଲେ ମଧ୍ୟ ଏହା ସଂଖ୍ୟାକୁ ସୂଚାଏ ଯେତେବେଳେ ଏହା ପରିମାଣକୁ ସୂଚାଏ। ଫର ଏକ୍ଜାମ୍ପଲ, ତାର ଗୋଟେ ଉଦାହରଣ ନିଆଯାଇପାରେ। ଗୋଟେ 5ଟା କଲମ, 5 ଏକ ଅଙ୍କ, କିନ୍ତୁ ସିଏ ସଂଖ୍ୟା ହେଇଗଲା, କାରଣ 5ଟି କଲମକୁ ବୁଝେଇଲା। 10ଟି ଫଳ, 10, ସେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ସେଠି ସଂଖ୍ୟା ବୁଝେଇଦେଲା ସିଧା। କିନ୍ତୁ 7, 3, 5 ଇଏ ଗୁଡ଼ିକ ଗୋଟିଏ ଗୋଟିଏ ଅଙ୍କ ହେଲେ ମଧ୍ୟ ତାହା ଯେତେବେଳେ ପରିମାଣକୁ ସୂଚେଇବ, ସେତେବେଳେ ତାହା କ'ଣ ହେଇଯାଏ? ଅଙ୍କଟା ସଂଖ୍ୟା ହେଇଯାଏ। ତେଣୁ ପରବର୍ତ୍ତୀ ଆମେ ଅଙ୍କ ଆଉ ସଂଖ୍ୟା ମଧ୍ୟରେ ପାର୍ଥକ୍ୟତା ଦେଖେଇବା ଲାଷ୍ଟକୁ। ବର୍ତ୍ତମାନ ଦେଖିବା ଯେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଅଛି। ସେ ନିୟମ ଗୁଡ଼ିକ ମଧ୍ୟରେ ଗୋଟେ ଆସିଛି ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ, ଗଣନ ସଂଖ୍ୟାର ସମ୍ବୃତ୍ତି ନିୟମ ଯୋଗ ଆଉ ଗୁଣନ କ୍ଷେତ୍ରରେ ଗ୍ରହଣଯୋଗ୍ୟ। ତା ମାନେ ସମ୍ବୃତ୍ତି ନିୟମ କ'ଣ ନା, ଗଣନ ସଂଖ୍ୟାରେ ଗଣନ ସଂଖ୍ୟା ମିଶିଲେ ଗଣନ ସଂଖ୍ୟା ହୁଏ। ଗଣନ ସଂଖ୍ୟାରେ ଗଣନ ସଂଖ୍ୟା ଗୁଣିଲେ ଗଣନ ସଂଖ୍ୟା ମିଳିଥାଏ। 7 ଗୋଟେ ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା, 7 ପଞ୍ଚା 35 ଗୋଟେ ଗଣନ ସଂଖ୍ୟା। ମିଶେଇବା କ୍ଷେତ୍ରରେ ଦେଖିବା, 7 ଗୋଟିଏ ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା, 12 ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ ଗଣନ ସଂଖ୍ୟା ଗୁଣିଲେ ଗଣନ ସଂଖ୍ୟା ମିଳେ। ଗଣନ ସଂଖ୍ୟାରେ ଗଣନ ସଂଖ୍ୟା ମିଶେଇଲେ ଗଣନ ସଂଖ୍ୟା ମିଳେ। କିନ୍ତୁ ଗଣନ ସଂଖ୍ୟାରୁ ଗଣନ ସଂଖ୍ୟା ଫେଡ଼ିଲେ ଗଣନ ସଂଖ୍ୟା ମିଳିବନି କି ଗଣନ ସଂଖ୍ୟାରେ ଗଣନ ସଂଖ୍ୟା ହରିଲେ ଗଣନ ସଂଖ୍ୟା ମିଳିବନି। ଏକ୍ଜାମ୍ପଲ, 10 ଫେଡ଼ାଣ 2 ସମାନ 8। ତମେ କହିପାରିବ, ସାର୍, 10ର 8 ଗଲା, 10ରୁ 2 ଗଲା 8, ଇଏ ତ ସବୁ ଗଣନ ସଂଖ୍ୟା, ସମ୍ବୃତ୍ତି ନିୟମ ତ ପାଳନ କଲା। ମୁଁ ସେଇଠୁ ଏକ୍ଜାମ୍ପଲ ତମକୁ ଦେଇପାରେ, 6 ଫେଡ଼ାଣ 10। କିରେ, 6 ଗୋଟେ ଗଣନ ସଂଖ୍ୟା, 10 ଗୋଟେ ଗଣନ ସଂଖ୍ୟା, 6ରୁ 10 ଗଲା କେତେ? ନା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯାଇପାରିବ ନାହିଁ। କାହିଁ? ଗଣନ ସଂଖ୍ୟା ତ ମିଳିଲାନି। ତେଣୁ ସବୁବେଳେ ଯୋଉଟା ହୁଏ, ସବୁବେଳେ ଯାହା ସବୁରି କ୍ଷେତ୍ରରେ ପ୍ରଯୁଜ୍ୟ ତାହା ନିୟମ ଅଟେ। ଯାହା ସବୁରି କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ତାହା ନିୟମ ନୁହେଁ। ତେଣୁ ହରଣ କ୍ଷେତ୍ରରେ ଦେଖିବା, 4 ହରଣ 2 ସମାନ 2, ଏଠାରେ ସମ୍ବୃତ୍ତି ନିୟମ ପାଳନ କଲା। କିନ୍ତୁ 6 ହରଣ 5 ବା 4 ହରଣ 8, ଇଏ ମଧ୍ୟ ଗଣନ ସଂଖ୍ୟା ହଉନି। ତେଣୁ ଏଠି ସମ୍ବୃତ୍ତି ନିୟମ ପାଳନ କରୁନି ଆମେ। ତେଣୁ କହିପାରିବା ଯେ ଗଣନ ସଂଖ୍ୟାର ସମ୍ବୃତ୍ତି ନିୟମ ପାଳନ କରିବ କେବଳ ଯୋଗ ଆଉ ଗୁଣନ କ୍ଷେତ୍ରରେ। ମୁଁ ଲେଖିଦେଇଛି, ପିଲାମାନେ ଦେଖିବ। 5 ଗଣନ ସଂଖ୍ୟା, 6 ଗଣନ ସଂଖ୍ୟା, 11 ମଧ୍ୟ ଏକ ଗଣନ ସଂଖ୍ୟା, 8 ଗଣନ ସଂଖ୍ୟା, 5 ଗଣନ ସଂଖ୍ୟା, 8 ପଞ୍ଚା 40 ମଧ୍ୟ ଏକ ଗଣନ ସଂଖ୍ୟା। ତେଣୁ କୁହାଗଲା, ସମ୍ବୃତ୍ତି ନିୟମ ପାଳନ କରିବ ଗଣନ ସଂଖ୍ୟାର କିଏ? ଯୋଗ ଆଉ ଗୁଣନ। ଦେଖିବା ବର୍ତ୍ତମାନ କ୍ରମ ବିନିମୟ ନିୟମ, କ୍ରମ ଅଦଳ ବଦଳ। ଆରେ, ବୋତାମ ମାରିକି ସାର୍ଟ ପିନ୍ଧିବା, ନହେଲେ ସାର୍ଟ ପିନ୍ଧି ସାରିକି ବୋତାମ ମାରିବା, ଇଏ କ'ଣ କ୍ରମ ବିନିମୟ ନିୟମ? ମୁଜା ପିନ୍ଧିକି ବୁଟ ପିନ୍ଧିବା, ତାକୁ ଉଲଟେଇ ଦେଲେ ବୁଟ ପିନ୍ଧି ସାରିକି ମୁଜା ପିନ୍ଧିବା, ଇଏ କ'ଣ କ୍ରମ ବିନିମୟ ନିୟମ? ତାହେଲେ କ୍ରମ ବିନିମୟ ନିୟମ ଅର୍ଥ ହେଉଛି ଯଦି ଏହା ସମାନ, ତେଣୁ କ୍ରମ ବିନିମୟ ନିୟମ। ତମେ ବି ଜାଣିନବ। ତେଣୁ 12ରେ 8 ମୁଁ ମିଶେଇଛି, ହେଇଛି କେତେ? 20। ତାକୁ ଓଲଟେଇ ଦେଲି, 8ରେ 12 ମିଶେଇଲେ 20। ତାହେଲେ 12 ଯୁକ୍ତ 8 ଯାହା, 8 ଯୁକ୍ତ 12 ସେୟା। ସେହିପରି ଗୁଣନ କ୍ଷେତ୍ରରେ 7 ଗୁଣନ 5 ଯାହା 35, 5 ଗୁଣନ 7 ସେୟା। ତେଣୁ ଏଇଟା ହେଉଛି କ୍ରମ ବିନିମୟ ନିୟମ, ଯେ ଅଦଳ ବଦଳ ହେଲେ ମଧ୍ୟ ଯଦି ମାନ ଅପରିବର୍ତ୍ତିତ ରହେ। ଲେଖିଲେ କ'ଣ? ଏଥିରୁ ଆମେ ଜାଣିଲୁ ଯେ ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗ ଫଳ ସମାନ ରହେ। ଏହାକୁ ଯୋଗ କ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ସେହିପରି କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ତାର ମାନ ବଦଳେ ନାହିଁ। ଏହାକୁ ଗୁଣନ କ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ବିୟୋଗ ହରଣ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, କାରଣ 10 ଫେଡ଼ାଣ 2 ଯାହା, 2 ଫେଡ଼ାଣ 10 ସେୟା ନୁହେଁ, କିମ୍ବା 10 ହରଣ 5 ଯାହା, 5 ହରଣ 10 ସେୟା ନୁହେଁ। ସେଇଥିପାଇଁ କୁହାଯାଏ ଯେ କ୍ରମ ବିନିମୟ ନିୟମ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ ଗୁଣନ କ'ଣ ହୁଏ? କ୍ରମ ବିନିମୟ ନିୟମ ପାଳନ କରେ, କିନ୍ତୁ ହରଣ ଆଉ ବିୟୋଗ ପାଳନ କରେ ନାହିଁ। ଯେତେବେଳେ ତିନୋଟି ସଂଖ୍ୟା ଦତ୍ତ ଥାଏ, ଆମକୁ ତିନୋଟି ସଂଖ୍ୟା ଦେଇଦେଲା, କହିଲା ଯୋଗ କର, କିମ୍ବା ତିନୋଟି ସଂଖ୍ୟା ଦେଇ କହିଲା ଗୁଣନ କର। ତେଣୁ ଯେତେବେଳେ ଯୋଗ କରିବା ବା ଗୁଣନ କରିବା, ତିନୋଟି ସଂଖ୍ୟା ଦତ୍ତ ଥାଏ, ସେଇ କ୍ଷେତ୍ରରେ ଆମେ ସହଯୋଗୀ ନିୟମ ପକେଇଥାଉଁ। କାହିଁକି ନା ସହଯୋଗୀ ନିୟମ ପକେଇଲେ ଇଏ ଗୁଣନ ହେଉ କିମ୍ବା ମିଶାଣ ହେଉ, ତାହା ଆମ ପାଇଁ ସହଜ ସାଧ୍ୟ ହୋଇଥାଏ। ତିନୋଟି ସଂଖ୍ୟା ଦତ୍ତ ଥିଲେ ଯୋଗ କ୍ଷେତ୍ରରେ ବା ଗୁଣନ କ୍ଷେତ୍ରରେ ଆମେ ସହଯୋଗୀ ନିୟମ ବ୍ୟବହାର କରିଥାଉଁ। ତାକୁ ଲେଖିଲା ସଂଜ୍ଞା ଆକାରରେ, ତିନୋଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗ ଫଳ ସମାନ ରହେ। ଏହାକୁ ଯୋଗ କ୍ରିୟାର ସହଯୋଗୀ ନିୟମ କୁହାଯାଏ।
ତିନିଟା ସଂଖ୍ୟା ମୁଁ ନେଇଛି ରେ ପିଲେ, 536, 718 ଓ 464। ଦେଖ, ମୁଁ ପ୍ରଥମଟିକୁ ଛାଡ଼ିଛି, 536 କି ଶେଷ ଦୁଇଟାକୁ ମିଶେଇଲି। ଶେଷ ଦୁଇଟାର ମିଶାଣ ଫଳ ହେଲା 1182। ତା ସହିତ ପ୍ରଥମକୁ ମିଶେଇଲି, 1718 ହେଲା। ଦ୍ୱିତୀୟରେ ମୁଁ ପ୍ରଥମ ଦ୍ୱିତୀୟ ଦୁଇଟାକୁ ମିଶେଇକି ତୃତୀୟକୁ ତା ସହିତ ମିଶେଇଛି। ପ୍ରଥମ ଦ୍ୱିତୀୟର ମିଶାଣ ଫଳ 1254, ଶେଷଟିର ମିଶାଣ ଫଳ 464କୁ ମିଶେଇଲେ ହେଲା 1700, ସେଇ 1718। ତେଣୁ ଦେଖାଗଲା ବାମ ପାର୍ଶ୍ୱ ଯାହା ହେଲା, ଦକ୍ଷିଣ ପାର୍ଶ୍ୱ ବି ସେୟା ହେଲା। ପିଲାମାନେ, ସେହିପରି ତିନୋଟି ସଂଖ୍ୟା ସ୍ୱାଭାବିକକୁ ନେଇ, ସ୍ୱାଭାବିକ ସଂଖ୍ୟା ତିନୋଟିକୁ ନେଇ ମଧ୍ୟ ସହଯୋଗୀ ଏବଂ ସହଯୋଗୀ ନିୟମର ସାହାଯ୍ୟ ଆମେ ନେଇପାରିବା ଏବଂ ଗୁଣନର ସତ୍ୟତା ମଧ୍ୟ ପ୍ରତିପାଦନ କରିପାରିବା, ଯାହା ନିମ୍ନରେ ଏକ ଦର୍ଶେଇଛି। ଦେଖ, 3, 4, 5 ତିନୋଟି ସଂଖ୍ୟା ମୁଁ ନେଇଛି। ପ୍ରଥମ ଦ୍ୱିତୀୟକୁ ଗୁଣିଲି, ଗୁଣଫଳର ତୃତୀୟକୁ ଗୁଣିଲି, ଯାହା ହେଲା ଶେଷ ଦୁଇଟାକୁ ଗୁଣିଦେଲି। ଶେଷ ଦୁଇଟାକୁ ଗୁଣିଲି, ଗୁଣଫଳରେ ପ୍ରଥମ ଦ୍ୱିତୀୟକୁ ଗୁଣିଲି, 3 ଗୁଣନ 4 ଗୁଣନ 5, ଦେଖ କେତେ ହେଇଛି? 60। ବର୍ତ୍ତମାନ ପ୍ରଥମଟିକୁ ଛାଡ଼ିଦେଲି, ଶେଷ ଦୁଇଟାକୁ ଗୁଣିଲି, ଗୁଣଫଳର 3 ଗୁଣିଲି, 60 ହେଲା। ତେଣୁ ଗୁଣନ ମଧ୍ୟ ସହଯୋଗୀ ନିୟମ କଲେ, ସହଯୋଗୀ ନିୟମ ପ୍ରୟୋଗ କଲେ ଗୁଣନ ମଧ୍ୟ ଠିକ ହୋଇଥାଏ। ସହଯୋଗୀ ନିୟମ ତିନୋଟି ସଂଖ୍ୟାକୁ ନେଇକି ଆମେ ସହଯୋଗୀ ନିୟମର ସାହାଯ୍ୟ ନେଇଥାଉ। ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ କ'ଣ ନା କୌଣସି ଏକ ସଂଖ୍ୟାରେ ଏକ ଗୁଣିବା, ଯେକୌଣସି ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା, ବା ତାକୁ ଅନ୍ୟ ଅର୍ଥରେ କୁହାଯାଇପାରେ ଏକରେ ଯେକୌଣସି ସଂଖ୍ୟା ଗୁଣିବା। 5ରେ 1 ଗୁଣିଲେ 5, 50ରେ 1 ଗୁଣିଲେ 50, ବା 1ର 100 ଗୁଣିଲେ 100। ସେହିପରି 25ର 1 ଗୁଣିଲେ 25। ତେଣୁ ଇଏ ହେଉଛି ଏ ପ୍ରକାର ଯେଉଁ ନିୟମ, ୟାକୁ ଆମେ କ'ଣ କହିବା ନା ଏକର ଏ ପ୍ରକାର ନିୟମକୁ ଆମେ ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଯେକୌଣସି ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା ହୁଏ ବୋଲି। ଶୂନକୁ ଯେକୌଣସି ସଂଖ୍ୟାରେ ମିଶିଲେ, ଯେକୌଣସି ସଂଖ୍ୟାରେ ଶୂନକୁ ମିଶେଇ ଦେବା, 25ରେ ଶୂନ ମିଶେଇଲେ 25, ଶୂନରେ 60 ମିଶେଇଲେ 60, ଶୂନରେ 7 ମିଶେଇଲେ 7, 100ରେ ଶୂନ ମିଶେଇଲେ 100। ତେଣୁ ଯେକୌଣସି ସଂଖ୍ୟାରେ ଶୂନକୁ ମିଶେଇଲେ ସେହି ସଂଖ୍ୟା ହେତୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଏକକୁ ଗୁଣନାତ୍ମକ ଅଭେଦ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ବର୍ତ୍ତମାନ ଦେଖିବା ପିଲାମାନେ ବଣ୍ଟନ ନିୟମ। ବଢିଆ କଥା। ଯୋଗକୁ ଗୁଣନ ବଣ୍ଟନ କରେ, ବିୟୋଗକୁ ଗୁଣନ ବଣ୍ଟନ କରେ। ତମର ବଣ୍ଟନ ନିୟମଟା ଇମ୍ପୋର୍ଟାଣ୍ଟ, ନଜର କରିଥିବ। ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱିତୀୟର ଯୋଗ ଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କଲେ ଯେଉଁ ଗୁଣଫଳ ମିଳିବ, ପ୍ରଥମକୁ ତୃତୀୟ ସହ ଏବଂ ଦ୍ୱିତୀୟକୁ ତୃତୀୟ ସହ ଭିନ୍ନ ଭିନ୍ନ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ମଧ୍ୟ ସମାନ ଫଳ ମିଳିବ। ଏ ନିୟମକୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କୁହାଯାଏ। ସେହିପରି ମଧ୍ୟ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରାଯାଇପାରେ। ତଳେ ଉଦାହରଣକୁ ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ। ତେଣୁ ମୁଁ ତିନିଟା ସଂଖ୍ୟା ନେଇଛି, ଏ, ବି, ସି, ତିନୋଟି ସ୍ୱାଭାବିକ ସଂଖ୍ୟା। ପ୍ରଥମ ଦ୍ୱିତୀୟ ଦୁଇଟା ସଂଖ୍ୟା ମିଶାଣ ହେଇକି ଅଛି। ତା ସହିତ ତୃତୀୟ ସଂଖ୍ୟା ସି କୁ ମୁଁ ଗୁଣିବି। ଇଏ ବନ୍ଧନୀର କାମ ଆଗେ। ତେଣୁ A plus B, A plus B ମିଶେଇ ଦବ। ମିଶେଇ ସାରିଲା ପରେ ସି ର କୁ ସି କୁ ଗୁଣିଲେ ଯାହା ହେବ, ପ୍ରଥମ ସହିତ ତୃତୀୟକୁ ଗୁଣିବ ଏବଂ ଦ୍ୱିତୀୟ ସହିତ ତୃତୀୟକୁ ଗୁଣିକି ତାକୁ ମିଶେଇଲେ ମଧ୍ୟ ସେୟା ହେବ। ତଳ ଉଦାହରଣକୁ ଲକ୍ଷ୍ୟ କର। 12 ଯୁକ୍ତ 5 ଗୁଣନ 2। ଆମେ ଯଦି ପ୍ରଥମ ଦ୍ୱିତୀୟକୁ ଦୁଇଟାକୁ ମିଶେଇ ଦେବା, 12 5 17, ଗୁଣନ 2, 17 ଦୁଣେ 34 ହେଲା। ଏଠି ଆମେ ବଣ୍ଟନ ନିୟମ ମାନେ ବାଣ୍ଟିବା। 12ରେ 2 ଗୁଣିଲେ, 5ର 2 ଗୁଣିବା, ମିଶେଇବା, ଯାହା ଉପରେ ନିୟମ ଅଛି। ତେଣୁ 12 ଗୁଣନ 2, 5 ଗୁଣନ 2, ଦୁଇଟାକୁ ମିଶେଇ ଦେଲେ, ଏଠି ମିଶାଣ ଚିହ୍ନ ଥିଲା ବୋଲି। ତେଣୁ 12 ଦୁଣେ 24, 5 ଦୁଣେ 10, 24 10 34 ହେଲା। ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ଏଇଟା ହେଉଛି ବଣ୍ଟନ ନିୟମ। ଏହିପରି ବିୟୋଗ କ୍ଷେତ୍ରରେ ଗୋଟିଏ ଉଦାହରଣ ତୁମକୁ ଦର୍ଶାଇ ଦେଇଛି, ଦେଖ। 8 ଫେଡ଼ାଣ 5 ଗୁଣନ 4।
8ରୁ 5 ଗଲା 3, ଗୁଣନ 4, 4 ତିରି ହେଲା 12। ସେହିପରି ଯେତେବେଳେ ବଣ୍ଟାଗଲା, ବଣ୍ଟନ ନିୟମ ପ୍ରୟୋଗ କରାଗଲା, 8 ଗୁଣନ 4 ଫେଡ଼ାଣ 5 ଗୁଣନ 4। ଦେଖ ପିଲାମାନେ, 8 ଚୁଅ ହେଲା 32, 5 ଚୁଅ 20, ବିୟୋଗ କରିଦେଲେ ହେଲା 12। ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ, ଯାହା ଉପରିସ୍ଥ ନିୟମରୁ ଆମେ ବୁଝିଲେ। ନେକ୍ସଟ ଦେଖିବା ସ୍ୱାଭାବିକ ସଂଖ୍ୟା, ଯାହା ତୁମକୁ ଆଗରୁ କୁହାହେଇଛି। ଗଣନ ସଂଖ୍ୟା ଏବଂ ଯୋଗ, ଗୁଣନ ଆଦି ପ୍ରକ୍ରିୟା ଆମ ଦୈନନ୍ଦିନ ଜୀବନର ଏପରି ସହଜ, ସ୍ୱାଭାବିକ ଏବଂ ବ୍ୟାପକ ଭାବରେ ବ୍ୟବହାର କରାଯାଉଥିବାରୁ ଏହାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ ଗଣନ ସଂଖ୍ୟାକୁ। ଅଙ୍କ ଆଉ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ମୁଁ ତ ତୁମକୁ ଦର୍ଶାଇଥିଲି। ଲେଖିବ କେମିତି ନା, ଦଶମିକ ପଦ୍ଧତିରେ ସଂଖ୍ୟା ଲିଖନ ଲାଗି ଯେଉଁ ମୂଳ ସଂକେତ 10ଟି ଅଛି ଆମର, 0 ଠାରୁ 9 ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8, 9, ଏ ଯେଉଁ ସୃଷ୍ଟି ହେଲା, ଏଗୁଡ଼ିକୁ ଅଙ୍କ କୁହାଯାଏ। କିନ୍ତୁ ଅଙ୍କ ଯେତେବେଳେ ପରିମାଣକୁ ବୁଝାଏ, ତାହା ସଂଖ୍ୟା ହୋଇଯାଏ। ଯଥା ପାଞ୍ଚଟି କଲମ, 5 ଏକ ଅଙ୍କ, ତାହା କଲମ ସଂଖ୍ୟାକୁ ବୁଝାଉଥିବାରୁ ତାହା ସଂଖ୍ୟା ହୋଇଗଲା। ପିଲାମାନେ, ଆଜି ସେତିକି। ନେକ୍ସଟ କ୍ଲାସରେ ମୁଁ ହରଣ ଉପରେ ବିଶେଷ ଆଲୋଚନା କରିବା। ୟୁକ୍ଲିଡୀୟ ସୂତ୍ର ଅଛି, ୟୁକ୍ଲିଡଙ୍କ ସୂତ୍ର, ଭାଜ୍ୟ ସମାନ ଭାଜକ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ୟାରି ଉପରେ ବହୁତ କଥା ଅଛି, ଆମେ ଆଲୋଚନା କରିବା। ଏଟା ୟୁକ୍ଲିଡଙ୍କ ସୂତ୍ର, ୟୁକ୍ଲିଡଙ୍କ ସୂତ୍ର। ଆଜି ସେତିକି, ପରବର୍ତ୍ତୀ କ୍ଲାସରେ ଆଲୋଚନା।